ପରମ୍ପରାଟା ଆମେ ବଜେଇ ରଖୁଛୁ ଯେହେତୁ।
ତ ଦୀର୍ଘ 2 ବର୍ଷ ପରେ ମାଙ୍କ ପୂଜା ହେଉଛି ସର୍ବସାଧାରଣ ହଁ, ତ ପୂଜା ହେଉଛି, ସର୍ବସମ୍ମୁଖରେ ଦର୍ଶନ ଦେଉଛନ୍ତି ଜଗତ ଜନନୀ ମା ଦୁର୍ଗା।
ଆମ ଶିବ ପାର୍ବତୀ।
ତ ଆପଣଙ୍କ ପୂଜା ପେଣ୍ଡାଲ ମଧ୍ୟ ହର ପାର୍ବତୀ, ତ କେତେ ଉତ୍ସାହିତ ଅଛନ୍ତି, କେତେ ଉତ୍କଣ୍ଠା ଆପଣ?
ବହୁତ ଉତ୍ସାହିତ ଅଛୁ। 2 ବର୍ଷ ହେଲାଣି ଆମେ ପୂଜା କରିନୁ। ଠାକୁରଙ୍କର ଆଶୀର୍ବାଦରୁ ପୂଜା ପତ୍ର ଭଲ
ସବୁ ମଣ୍ଡପରେ ଦେବୀ ଜଗତଜନନୀ ମା ଦୁର୍ଗା ପୂଜା ପାଉଥିବା ବେଳେ ଆପଣଙ୍କ ମଣ୍ଡପରେ ହର ପାର୍ବତୀ ପୂଜା ପାଉଛନ୍ତି, ତ ଏହାର ବିଶେଷତ୍ୱ ଲକ୍ଷଣ କ'ଣ?
ଆମର ପରମ୍ପରାରୁ ହର ପାର୍ବତୀ ପୂଜା ଆଜିକି 60-70 ବର୍ଷ ହେଲାଣି, ହର 70-80 ବର୍ଷ ହେଲାଣି ହର ପାର୍ବତୀ ପୂଜା ହେଇ ଆସୁଛି। ଆମେ ଚାହୁଁଛୁ ଭବିଷ୍ୟତରେ ଯଦି ମାଆଙ୍କର ଆବିର୍ଭାବ ହେବ, ଆମେ ଦୁର୍ଗା ପୂଜା କରିବାର ବହୁତ ଆଶା ଅଛି। ଆଉ ଆମମାନେ ସାହି, ଆମ ସାହି ଛୋଟ ସାହି ହେଲେ ଭଦ୍ର ସାହି, ସମସ୍ତଙ୍କ ସାଙ୍ଗରେ ମିଳିମିଶି। ମୋ ବାପା ଏଇ ସାହିର ପ୍ରେସିଡେଣ୍ଟ ଥିଲେ, ମୋର ଆଉ ଜଣେ ଦାଦା ପ୍ରେସିଡେଣ୍ଟ ଥିଲେ। ଅବିକା ନୂତନ ପ୍ରେସିଡେଣ୍ଟ ସୀତାନାଥ କାନୁନଗୋ ଅଛନ୍ତି। ଏଇ ସାହିରେ ଆମର କାହା ସାଙ୍ଗରେ ମାନେ ଝମଲା ଝାଟି ନାହିଁ। ଏଇ ସାହିକି ଆମେ ନେଇ ସମସ୍ତେ ସାହି ଭାଇ।
ଆଜି ମହାଅଷ୍ଟମୀ, କ'ଣ ରହିଛି ପୂଜା ନୀତିକାନ୍ତି କ'ଣ ରହିଥିଲା?
ଆମର ସପ୍ତମୀରେ ପୂଜା ଆରମ୍ଭ ହୁଏ। ଅଷ୍ଟମୀ ଦିନ ଆମର ଯାହା ଠାକୁରଙ୍କର ଦୈନିକ ଠାକୁରଙ୍କ ପରେ ପ୍ରସାଦ ଭୋଗ ହୁଏ, ଲଡ଼ୁ ଫଡ଼ୁ ଭୋଗ ହୁଏ। ଏଇ ସକାଶେ ଆମେ
ଧନ୍ୟବାଦ।
ପ୍ରସନ୍ନ ମହାପାତ୍ର, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ କଟକ, ହଜାରୀ ଲେନ୍ ସାହିର ବାସିନ୍ଦା।
ତ ଦୀର୍ଘ 2 ବର୍ଷ ପରେ ଜଗତ ଜନନୀ ମା ଦୁର୍ଗା ସର୍ବସାଧାରଣରେ ଭକ୍ତମାନଙ୍କୁ ଦର୍ଶନ ଦେଉ, କେତେ ଉତ୍ସାହିତ ଅଛନ୍ତି, କେତେ ଉତ୍କଣ୍ଠା ଭରି ରହିଛି?
ବହୁତ ଉତ୍ସାହିତ ଅଛନ୍ତି। ଯେମିତି ଲୋକଙ୍କର ମନରେ ଗୋଟେ ଯେଉଁ ରହିଯାଇଥିଲା ଅଫସୋସ, ଆମେ 2 ବର୍ଷ ହେଲା ମାନେ କରୋନାରେ ଯେଉଁ ମାନେ ପେଶି ହେଇକି ଥିଲେ, ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ଆଗକୁ ମାଆଙ୍କର ପୂଜା ହେବ କି ନ ହେବ। ତେଣୁ ଅବିକା ଯେଉଁ କଟକଣା ଉଠିଗଲା, ସେଥିପାଇଁ ଲୋକ ବହୁତ ଉତ୍ସାହିତ ଏବଂ ବହୁତ ଆନନ୍ଦ ଉଲ୍ଲାସ ସହିତ ସେମାନେ ଏନ୍ଜୟ କରୁଛନ୍ତି ଦୁର୍ଗା ପୂଜାକୁ।
ସିଲଭର ସିଟି କଟକ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ, ତ କେତେ କ'ଣ ରହିଛି ଏ ବର୍ଷର ଆପଣଙ୍କ ପୂଜା ମଣ୍ଡପରେ ଏବଂ ଆଗାମୀ ଦିନରେ ଆପଣଙ୍କ ପୂଜା ମଣ୍ଡପରେ ଆପଣଙ୍କ ଯୋଜନା କ'ଣ ରହିଛି?
ପୂଜା ମଣ୍ଡପ ଆପଣ ଯେମିତି ଆଗରୁ
କାରଣ ସବୁଠି ଗୋଟେ କମ୍ପିଟିସନର ମାହୋଲ ରହିଛି, ତ ଆପଣଙ୍କର କ'ଣ ରହିବ ଆଗକୁ?
ନା, ଆମର ଏବେ ଶୁଣନ୍ତୁ, କଟକ ସହର ହେଲା ଭାଇଚାରାର ସହର। ଏଠି କିଛି କମ୍ପିଟିସନ୍ ନୁହଁ। ଏଠି ସମସ୍ତେ ସୋମୋଟୋ ଯିଏ ଯେମିତି ତାଙ୍କର ଚାନ୍ଦା ଦିଅନ୍ତି, ସେଇ ହିସାବରେ ଯେଉଁଠି ଚାନ୍ଦି ମେଢ଼ ହେଉଥିଲା ହେଉଛି, ଆଉ କିଛି ବଢ଼ିଛି। ଆମ ସାହି ହଜାରୀ ଲେନ୍ ଆପଣ ଦେଖୁଥିବେ, ଯେମିତି ଛୋଟ ସାହି ବି ହେଲେ ଆମେ ବି ଭାଇଚାରା ସହରରେ ଯେହେତୁ ରହିଛୁ, ଆମର ସେମିତି ଆମେ ଏନ୍ଜୟ କରୁଛୁ। ଏଠି କିଛି କମ୍ପିଟିସନ୍ ନଥାଏ, ସମସ୍ତଙ୍କ ଭାଇଚାରାରେ। ସେଇ ଶେଖ ବଜାର ହେଉ କି ଚୌଧୁରୀ ବଜାର ହେଉ, ସବୁ ଆମର ଭାଇ। ଏଠି କାହାକୁ ଆମେ କହିପାରିବାନି ସେ ଅଲଗା ସାହି। ଆମେ ବି ସେଇ ସାହିରେ ଯାଇ ଦେଖୁଛୁ, ସେମାନଙ୍କ ଲୋକ ବି ଆମ ସାହିକି ବି ଆସୁଛନ୍ତି। ଏଠି ଟୋଟାଲି ଭାଇଚାରା, ଏଠି କିଛି କମ୍ପିଟିସନ୍ ନାହିଁ ବୋଲି ମୋ ମତ।
ମୃଣ୍ମୟୀ ମୂର୍ତ୍ତିଙ୍କର କ'ଣ ରହିଛି ଆପଣଙ୍କ ପୂଜା ନୀତି ନିର୍ଘଣ୍ଟ କ'ଣ ରହିଛି?
ନୀତି ହଁ, ଷଷ୍ଠୀ ପର୍ଯ୍ୟନ୍ତ ଯେମିତି ପୂଜା ପର୍ବାଣୀ ଆପଣ ଦେଖୁଛନ୍ତି, ସେମିତି ପୂଜା ପର୍ବାଣୀ ଚାଲିବ।
ଷଷ୍ଠୀରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ।
ଆପଣ ଜାଣିଛନ୍ତି, ଆଜି ହେଲା କ'ଣ ଅଷ୍ଟମୀ, ତାପରେ ନବମୀ, ତାପରେ ଦଶମୀ ଏବଂ ଗୁରୁବାର ଦିନ ଆମର ଭସାଣି ଯେମିତି ହେବା କଥା ହେବ। ସବୁ ଆମର ପୁରୀ ଘାଟରେ ଯେଉଁ ଆମର ଦେବୀଗଡ଼ା ଅଛି, ସେଠି ସବୁ ମାଆଙ୍କର ହଉ, ହର ପାର୍ବତୀଙ୍କର ହଉ, ମୂର୍ତ୍ତି ବିସର୍ଜନ ହେବ।
ଧନ୍ୟବାଦ।